ଜୁଜୁମୁରା ବ୍ଲକର 18 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଜୁଜୁମୁରା ବ୍ଲକ ସରପଞ୍ଚ ସଙ୍ଗଠନ ହୋଇଛି। ବ୍ଲକର କଂସର ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକର ସରପଞ୍ଚ ସଂଘ ଗଠନ ପରେ ଏହାର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ଜୁଜୁମୁରା ବ୍ଲକର ସରପଞ୍ଚ ସଂଘର ସଭାପତି ଭାବରେ ଲିପଣ୍ଡା ସରପଞ୍ଚ ପ୍ରଫୁଲ୍ଲ ମିଧା ଚୟନ କରାଯାଇଥିଲେ। ସେହିପରି ଉପସଭାପତି ଭାବରେ କଂସର ସରପଞ୍ଚ ଦିବାକର ବେହେରା, କୋଷାଧ୍ୟକ୍ଷ ଭାବେ ମେଘପାଲ ସରପଞ୍ଚ ମମତା ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଆଜି ବ୍ଲକର 18 ଗୋଟି ପଞ୍ଚାୟତରୁ 14 ଗୋଟି ପଞ୍ଚାୟତର ସବୁ ସରପଞ୍ଚମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରତି 3 ମାସରେ ଜୁଜୁମୁରା ବ୍ଲକ ସରପଞ୍ଚ ସଂଘର ବୈଠକ ବ୍ଲକର ବିଭିନ୍ନ ପଞ୍ଚାୟତ ହେବାକୁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର କଂସର ଗ୍ରାମ ପଞ୍ଚାୟତରେ ଯୁଯୁମୁରାର 18 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଡକାଯାଇକରି ଗୋଟେ ଜୁଜୁମୁରା ବ୍ଲକର ସରପଞ୍ଚ ୟୁନିୟନ କରବାର୍ ଲାଗି ଆଗରୁ ପ୍ରସ୍ତାବିତ କରିଥିଲୁ ଏବଂ ଆଜି ଉପସ୍ଥିତ ବି ହେଇଥିଲୁ। 18 ଜଣ ସରପଞ୍ଚମାନଙ୍କ ମଧ୍ୟରୁ ଆଜି ଆମେ 14 ଜଣ ସରପଞ୍ଚ ଉପସ୍ଥିତ ଥିଲୁ। 4 ଜଣ ସରପଞ୍ଚ ଆସି ନାଇପାରି, ତାଙ୍କର କାଲିକେ କଲେକ୍ଟର ପ୍ରୋଗ୍ରାମ ଅଛି, ତେଣୁକରି ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଛନ୍। ଏବଂ ଆମେ 18 ଜଣ ସରପଞ୍ଚ ଆଜି ଇ ସରପଞ୍ଚ ୟୁନିୟନ ଯେନ୍ ଗଠନ କରବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କର ଯେଉଁ ସରପଞ୍ଚମାନଙ୍କର ଯେନ୍ ଦାୟିତ୍ୱ କିମ୍ବା ଅଧିକାର ରହିଛି, ସମସ୍ତଙ୍କର ଜାଗାରେ କେନ୍ତା ଠିକ୍ ରୂପେ ଆମେ ବିଭିନ୍ନ ପ୍ରକାର ସମସ୍ୟା କିମ୍ବା କେ ସମାଧାନ କରିପାରମୁ ଏବଂ ସମସ୍ତେ କେନ୍ତା ସୁବିଧା ପାଇପାରମୁ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ଆମେ ଯାହା ବି ଯେନ୍ଟା ହେବା ସୁବିଧା ଅସୁବିଧାରେ ଆମେ ଆମର ବିଡ଼ିଓ ଯୁଯୁମୁରାଙ୍କର ପାଖରେ ଯାଇକି ସମସ୍ତେ ମିଶିକିରି ଆଲୋଚନା କରମୁ ଆଉ ଯେନ୍ ଅସୁବିଧା ହେଇଥିବା ତାର ସମାଧାନ କରବାର୍ ଲାଗି ଚେଷ୍ଟା କରମୁ। ଆଜି ଏଇନେ ସର୍ବସମ୍ମତି କ୍ରମେ ମୋତେ, ମୁଇଁ ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମିର୍ଜା, ମୋତେ ସଭାପତି ହିସାବରେ ଚୟନ କରାଗଲା ଏବଂ କଂସ ସରପଞ୍ଚ ଦିବାକର ବେହେରାଙ୍କୁ ଉପସଭାପତି ଭାବେ ଚୟନ କରାଗଲା। ମେଘପାଲ ସରପଞ୍ଚ ମମତା ପ୍ରଧାନଙ୍କୁ କୋଷାଧ୍ୟକ୍ଷ ହିସାବରେ ଚୟନ କରାଗଲା। ଆଗାମୀ ଦିନରେ ପ୍ରତ୍ୟେକ 3 ମାସରେ ଥରେ ଲେଖା ଆମର ଗୋଟେ ଗୋଟେ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ଆମର ବୈଠକ ହେବା ଏବଂ ଆମର କାର୍ଯ୍ୟକ୍ରମ ଚାଲବା ଏବଂ ଆଗକେ ଆମେ କେନ୍ତା ସମସ୍ତେ ନିଜର ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିକିରି ଆମେ ଆମ ପଞ୍ଚାୟତମାନଙ୍କୁ ଡେଭଲପ୍ କରିପାରମୁ ଏବଂ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିପାରମୁ ନିଜେ ନିଜେ ବୋଲି ଆମ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଯୁଯୁମୁରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଜୁଜୁମୁରା ବ୍ଲକର 18 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଜୁଜୁମୁରା ବ୍ଲକ ସରପଞ୍ଚ ସଙ୍ଗଠନ ହୋଇଛି। ବ୍ଲକର କଂସର ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକର ସରପଞ୍ଚ ସଂଘ ଗଠନ ପରେ ଏହାର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ଜୁଜୁମୁରା ବ୍ଲକର ସରପଞ୍ଚ ସଂଘର ସଭାପତି ଭାବରେ ଲିପଣ୍ଡା ସରପଞ୍ଚ ପ୍ରଫୁଲ୍ଲ ମିଧା ଚୟନ କରାଯାଇଥିଲେ। ସେହିପରି ଉପସଭାପତି ଭାବରେ କଂସର ସରପଞ୍ଚ ଦିବାକର ବେହେରା, କୋଷାଧ୍ୟକ୍ଷ ଭାବେ ମେଘପାଲ ସରପଞ୍ଚ ମମତା ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଆଜି ବ୍ଲକର 18 ଗୋଟି ପଞ୍ଚାୟତରୁ 14 ଗୋଟି ପଞ୍ଚାୟତର ସବୁ ସରପଞ୍ଚମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରତି 3 ମାସରେ ଜୁଜୁମୁରା ବ୍ଲକ ସରପଞ୍ଚ ସଂଘର ବୈଠକ ବ୍ଲକର ବିଭିନ୍ନ ପଞ୍ଚାୟତ ହେବାକୁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର କଂସର ଗ୍ରାମ ପଞ୍ଚାୟତରେ ଯୁଯୁମୁରାର 18 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଡକାଯାଇକରି ଗୋଟେ ଜୁଜୁମୁରା ବ୍ଲକର ସରପଞ୍ଚ ୟୁନିୟନ କରବାର୍ ଲାଗି ଆଗରୁ ପ୍ରସ୍ତାବିତ କରିଥିଲୁ ଏବଂ ଆଜି ଉପସ୍ଥିତ ବି ହେଇଥିଲୁ। 18 ଜଣ ସରପଞ୍ଚମାନଙ୍କ ମଧ୍ୟରୁ ଆଜି ଆମେ 14 ଜଣ ସରପଞ୍ଚ ଉପସ୍ଥିତ ଥିଲୁ। 4 ଜଣ ସରପଞ୍ଚ ଆସି ନାଇପାରି, ତାଙ୍କର କାଲିକେ କଲେକ୍ଟର ପ୍ରୋଗ୍ରାମ ଅଛି, ତେଣୁକରି ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଛନ୍। ଏବଂ ଆମେ 18 ଜଣ ସରପଞ୍ଚ ଆଜି ଇ ସରପଞ୍ଚ ୟୁନିୟନ ଯେନ୍ ଗଠନ କରବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କର ଯେଉଁ ସରପଞ୍ଚମାନଙ୍କର ଯେନ୍ ଦାୟିତ୍ୱ କିମ୍ବା ଅଧିକାର ରହିଛି, ସମସ୍ତଙ୍କର ଜାଗାରେ କେନ୍ତା ଠିକ୍ ରୂପେ ଆମେ ବିଭିନ୍ନ ପ୍ରକାର ସମସ୍ୟା କିମ୍ବା କେ ସମାଧାନ କରିପାରମୁ ଏବଂ ସମସ୍ତେ କେନ୍ତା ସୁବିଧା ପାଇପାରମୁ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ଆମେ ଯାହା ବି ଯେନ୍ଟା ହେବା ସୁବିଧା ଅସୁବିଧାରେ ଆମେ ଆମର ବିଡ଼ିଓ ଯୁଯୁମୁରାଙ୍କର ପାଖରେ ଯାଇକି ସମସ୍ତେ ମିଶିକିରି ଆଲୋଚନା କରମୁ ଆଉ ଯେନ୍ ଅସୁବିଧା ହେଇଥିବା ତାର ସମାଧାନ କରବାର୍ ଲାଗି ଚେଷ୍ଟା କରମୁ। ଆଜି ଏଇନେ ସର୍ବସମ୍ମତି କ୍ରମେ ମୋତେ, ମୁଇଁ ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମିର୍ଜା, ମୋତେ ସଭାପତି ହିସାବରେ ଚୟନ କରାଗଲା ଏବଂ କଂସ ସରପଞ୍ଚ ଦିବାକର ବେହେରାଙ୍କୁ ଉପସଭାପତି ଭାବେ ଚୟନ କରାଗଲା। ମେଘପାଲ ସରପଞ୍ଚ ମମତା ପ୍ରଧାନଙ୍କୁ କୋଷାଧ୍ୟକ୍ଷ ହିସାବରେ ଚୟନ କରାଗଲା। ଆଗାମୀ ଦିନରେ ପ୍ରତ୍ୟେକ 3 ମାସରେ ଥରେ ଲେଖା ଆମର ଗୋଟେ ଗୋଟେ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ଆମର ବୈଠକ ହେବା ଏବଂ ଆମର କାର୍ଯ୍ୟକ୍ରମ ଚାଲବା ଏବଂ ଆଗକେ ଆମେ କେନ୍ତା ସମସ୍ତେ ନିଜର ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିକିରି ଆମେ ଆମ ପଞ୍ଚାୟତମାନଙ୍କୁ ଡେଭଲପ୍ କରିପାରମୁ ଏବଂ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିପାରମୁ ନିଜେ ନିଜେ ବୋଲି ଆମ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଯୁଯୁମୁରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।